ଓଡ଼ିଶା ଭାରତବର୍ଷର ଏକମାତ୍ର ରାଜ୍ୟ, ଯିଏକି ଭାଷାଭିତ୍ତିକ ରାଜ୍ୟ ଭାବରେ ପ୍ରତିଷ୍ଠା ଲାଭ କରିଥିଲା। ବେଙ୍ଗଲ ପ୍ରେସିଡେନ୍ସି ଏବଂ ମାଡ୍ରାସ ପ୍ରେସିଡେନ୍ସିରୁ ଅଲଗା ହେବା ପରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଏପ୍ରିଲ 1, 1936 ମସିହାରେ ହେବା ପରଠାରୁ ଆଜି ଯାଏ ଓଡ଼ିଆ ଜାତି ତା'ର ମାନ ରଖି ଆସିଛି। କିନ୍ତୁ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ଭାବରେ ଆଜି ଓଡ଼ିଆ ଭାଷା ବି ସଙ୍କଟଜନକ ସ୍ଥିତି ଦେଇ ଗତି କରୁଛି। ଓଡ଼ିଆ ଭାଷା ଯଦିଓ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇସାରିଛି, କିନ୍ତୁ ଏଯାବତ୍ ତା'ର ବହୁଳ ବ୍ୟବହାରରେ ହେଇପାରୁନି। ଭାଷାଭିତ୍ତିକ ରାଜ୍ୟ ଭାବରେ ସରକାର 1954 ମସିହାରେ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାବରେ ସରକାରୀ ଭାଷାର ମାନ୍ୟତା ଦେଇଥିଲେ ମଧ୍ୟ ଓଡ଼ିଆ ଭାଷା ଆଜି ସରକାରୀ ଭାଷା ଭାବରେ ବ୍ୟବହାର ହେଇପାରୁନି। ତତ୍କାଳୀନ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ସମୟରେ ଓଡ଼ିଆକୁ ରାଜ୍ୟସ୍ତରରେ ସବୁ ଆଫିସିକ ଭାଷା ଭାବରେ ବ୍ୟବହାର କରିବା ପାଇଁ ଯେଉଁ ନିୟମ ପ୍ରଣୟନ କରାଯାଇଥିଲା, ତାହା ଏବର ସରକାରଙ୍କ ସମୟରେ ତାହାକୁ ମଧ୍ୟ ପ୍ରଚଳନ କରିବା ପାଇଁ ଯାହା ବ୍ୟବସ୍ଥା କରାଯାଇଥିଲା 2012 ମସିହାରେ, ଏଥିପାଇଁ ସମସ୍ତ ଦପ୍ତରରେ କାର୍ଯ୍ୟ କରିବା ପାଇଁ ଏକ ନଥି ପ୍ରସ୍ତୁତ କରାଯାଇଥିଲା। ଯେଉଁ ପୁସ୍ତକଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କରାଯାଇଥିଲା, ଓଡ଼ିଆ ଭାଷା ପ୍ରତିଷ୍ଠାନ ତାକୁ ପ୍ରକାଶିତ କରିଥିଲା ଏବଂ ତାହା ମଧ୍ୟ ଆଜି ସେଇ ଅଫିସରେ ଖତ ଖାଉଛି, ଠିକ୍ ଭାବରେ ବ୍ୟବହାର କରାଯାଇପାରୁନି। ଓଡ଼ିଆ ଭାଷାର ବହୁଳ ବ୍ୟବହାର ହେଇପାରୁନାହିଁ। ବ୍ୟବହାର ଯେଉଁ ଭାଷାର ବ୍ୟବହାର ଯେତେ କମିବ, ସେ ଭାଷା ସେତିକି ମରି ମରିଯିବ। ଭାଷାର ବ୍ୟବହାର ନହେଲେ ଭାଷା ତା ତଳିତଳାନ୍ତ ହେବାର ସମ୍ଭାବନା ରହିଥାଏ। ତେଣୁ ଭାଷାର ବ୍ୟବହାର ଯଦିଓ ଯେତେ ପ୍ରମାଣରେ, ଯେତେ ପ୍ରକାରରେ ହେଇପାରିବ, ଭାଷା ଯେତେ ତଳ ସ୍ତରରୁ, ତୃଣମୂଳ ସ୍ତରରୁ ହେବ, ତାହା ବଞ୍ଚିବାର